ଆଜିର ଟପିକ୍ ହେଉଛି ଫେଡ଼ାଣ ଅଭ୍ୟାସ କାର୍ଯ୍ୟ। ହଁ ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଶିଖିବ? ଫେଡ଼ାଣ ଶିଖିବ। ଫେଡ଼ାଣକୁ ନେଇ କେମିତିକା ପ୍ରଶ୍ନ ଆସେ, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ମୁଁ କେତୋଟି ଉଦାହରଣ ନେଇଛି, ସେଗୁଡ଼ିକୁ ପ୍ରଥମେ ଆମେ ଆଲୋଚନା କରିବା। ଦେଖ ପିଲେ, 5ରୁ 2 ଗଲେ କେତେ କହିଲ ଦେଖି? 5ରୁ 2 ଗଲେ କେତେ? 3। ଏଠି କେତେ ଅଛି? 4। 4ରୁ 3 ଗଲେ 1, 3ରୁ 2 ଗଲେ 1, କେତେ ଆସିଲା? 113। ଏପଟକୁ ଦେଖ, 8ରୁ 2 ଗଲେ କେତେ ରହିଲା? 6। 3ରୁ 1 ଗଲେ 2, 4ରୁ 2 ଗଲେ 2, କେତେ ଆସିଲା? 226। ଏଟାକୁ ଦେଖ, 4ରୁ 2 ଗଲେ କେତେ ରହିବ? 2। କେତେ? 2। 6ରୁ 5 ଗଲେ 1, 5ରୁ 3 ଗଲେ କେତେ ରହିଲା? 2। ଏଇଭଳିଆ ଫେଡ଼ିବାକୁ ପଡ଼ିବ। ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ ପିଲେ, ଆମର 1 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି, ପ୍ରଥମେ ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଥିରେ ଲେଖା ହେଇଛି, ଗୋଲାକାର ଚିତ୍ରର ଖାଲି ସ୍ଥାନ ଗୁଡ଼ିକରେ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଦୁଇଟିର ଯୋଗଫଳ 678 ହେବ। ଏଇ ଖାଲି ଜାଗାରେ ଆମେ ସଂଖ୍ୟା ଲେଖିବା। ଏଠି ଖାଲି ଅଛି ନା ନାହିଁ? ଏଇଠି ଯଦି ଆମେ ଲେଖିବା, ତାହେଲେ ଏଇ ସଂଖ୍ୟା ଏଇ ସଂଖ୍ୟା ଦୁଇଟା ମିଶି କେତେ ହେବ? 678 ହେବ। ସେଇଭଳିଆ ଖାଲି ଜାଗା ଗୁଡ଼ିକରେ ଆମେ ସଂଖ୍ୟା ଲେଖିବା। ତାହେଲେ କେମିତି ଜାଣିବା କେତେ ସଂଖ୍ୟା ଲେଖିଲେ ସେଇ ଦୁଇଟା ସଂଖ୍ୟାକୁ ମିଶାଇଲେ 678 ହେବ? କ'ଣ କରିବାକୁ ପଡ଼ିବ? ଆମେ କ'ଣ କରିବା? ଏଇ ମଝି ସଂଖ୍ୟାରୁ ଏଇ ସଂଖ୍ୟା ଯାକ ଫେଡ଼ିବା, ଯାହା ଆସିବ ତାକୁ ଆମେ ଲେଖିବା। ତାପରେ ଦେଖିବା ଏଇ ଦୁଇଟାକୁ ମିଶାଇଲେ 678 ଆସୁଛି କି ନାହିଁ। କେତେ ଅଛି? 678, 678। ଏଠି କେତେ ଅଛି? 299, 299। ତାହେଲେ ଫେଡ଼ିବା। 8ରୁ 9 ଯିବନି। 8 କ'ଣ କରିବ? 8 1 ଧାର ଆଣିବ, କେତେ ହେଲା? 18। ଇୟାକୁ 1 ଦେବାରେ ଏଠି କେତେ ରହିଲା? 6 ରହିଲା। ତାହେଲେ 18ରୁ 9 ଗଲେ କେତେ ହେଲା? 9। 6ରୁ ପୁଣି 9 ଯିବନି, ଇଏ ପୁଣି ଆକୁ 1 ଧାର ମାଗିବ, କେତେ ହେଲା? 16। ଇଏ ଆକୁ 1 ଦେବାରେ ଏଠି କେତେ ରହିଲା? 5। 16ରୁ 9 ଗଲେ କେତେ ରହିଲା? 7। କେତେ ଆସିଲା? 7। ଏବେ 5ରୁ 2 ଗଲେ କେତେ ରହିଲା? 3। ତାହେଲେ ଏଇ ସଂଖ୍ୟାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାହେଲେ 379କି ଆମେ ଏଠି ଲେଖିବା, 379। ଏବେ ଦେଖିବା ଏଇ ଦୁଇଟା ସଂଖ୍ୟାକୁ ମିଶାଇଲେ ଏତିକି ଆସୁଛି କି ନାହିଁ। ଏଠି ଆମେ 379 ଏଠି ଲେଖିଛେ, ଏଥିରେ ଏଇଟା ମିଶାଇ ଦେବା, କେତେ? 299। ଦେଖ, 9 9 18, 8 ରଖିନେଲା 1, 7 1 8, 8 9 କେତେ ହେଲା? 17, 7 ରଖିନେଲା 1, 3 1 4, 4 2 କେତେ? 6। 678 ଅଛି, ତାହେଲେ ଠିକ୍ ହେଲା। ଏଇଭଳିଆ ତୁମକୁ ସବୁ ଜିନିଷ କ'ଣ କରିବ? ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିକି ଲେଖିବ, ଏଥିରୁ ଏଥି ଫେଡ଼ିକି ଏଠି ଲେଖିବ, ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ି ଯାହା ଆସିବ ଏଥିରେ ଲେଖିବ। ଏଇଭଳିଆ ସବୁ ଏଇ ମଝି ସଂଖ୍ୟାରୁ ଫେଡ଼ି ଫେଡ଼ି ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ସେମିତି କରିବା। ଦେଖ, 678 କେତେ ଅଛି? 678। ଏଠି କେତେ ଅଛି? 320, 320। ଆମେ ଫେଡ଼ିବା। 8ରୁ 0 ଗଲେ 8, 7ରୁ 2 ଗଲେ 5, 6ରୁ 3 ଗଲେ 3, 358। ଏଠି ଆମେ 358 ଲେଖିବା। ଦେଖ, ଆଗକୁ ଯଦି ମିଶାଇବା ଏତିକି ଆଉଛି ନାହିଁ। 8ରୁ 0 ମିଶିଲେ 8, 5ରୁ 2 ମିଶିଲେ 7, 3 3 6। ଠିକ୍ ଅଛି। ଏବେ କ'ଣ କରିବା? ପୁଣି 678ରୁ 107 ଫେଡ଼ିବା। ଦେଖ କେତେ ହେଉଛି। 8ରୁ 7 ଗଲେ 1, 7ରୁ 0 ଗଲେ 7, 6ରୁ 1 ଗଲେ 5, କେତେ ହେଲା? 571। ଏଇଠି ଆମେ 571 ଲେଖିବା। ଏବେ ଦେଖିବା ଏଇଟା ଦୁଇଟାକୁ ମିଶାଇଲେ ଏତିକି ଆଉଛି ନାହିଁ। 7ରେ 1 ମିଶିଲେ 8, ଠିକ୍ ଅଛି। 7ରୁ 0 ମିଶିଲେ 7, 5 1 6, ଠିକ୍ ଅଛି। ତାହେଲେ ଏବେ ପୁଣି ଏତିକିରୁ ଆମେ ଏତିକି ଫେଡ଼ିବା, 678 ଲେଖିବା।
678 ଫେଡ଼ାଣ 215 କେତେ ହେଲା କହିଲ? 8ରୁ 5 ଗଲେ 3, 7ରୁ 1 ଗଲେ 6, 6ରୁ 2 ଗଲେ 4, 463। ଏଠି ଆମେ 463 ଲେଖିବା। ଏବେ ମିଶାଇକି ଦେଖିବା। ଏକ ଘରୁ ଏକ ଘର, 10 ଘରକୁ 10 ଘର, ଶତ ଘରକୁ ଶତ ଘର। 5ରେ 3 ମିଶିଲେ 8, 6ରେ 1 ମିଶିଲେ 7, 4 2 6। ଠିକ୍ ଅଛି। ଏବେ ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବା ନା ନାହିଁ? 678ରୁ 573 କେତେ ହେଉଛି ଦେଖିଲ? 8ରୁ 3 ଗଲେ 5, 7ରୁ 7 ଗଲେ 0, 6ରୁ 5 ଗଲେ 1, 105। ଏଠି ଆମେ 105 ଲେଖିବା। ଏବେ ମିଶାଇକି ଦେଖିବା ଏତିକି ଆଉଛି ନାହିଁ। 5ରେ 3 ମିଶିଲେ 8, ଠିକ୍ ଅଛି। 7ରୁ 0 ମିଶିଲେ 7, 5 1 6, ଠିକ୍ ଅଛି। ଏବେ ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବା, ବୁଝିହେଲା? 678ରୁ 397 ଫେଡ଼ିବା। 397 କେତେ ହେବ କହିଲ? 8ରୁ 7 ଗଲେ 1, 7ରୁ 9 ଯାଇପାରିବନି। 7 କ'ଣ କରିବ? ଆକୁ 1 ମାଗିବ। ଏଠି 7 ଅଛି, ଏଠି ଆମେ 1 ମାଗିଲେ କେତେ ହେଲା? 17। ୟାକୁ 1 ଦେବାରେ ଏଠି କେତେ ରହିଲା? 5। 17ରୁ 9 ଗଲେ କେତେ? 8। 5ରୁ 3 ଗଲେ 2, ଠିକ୍ ଅଛି, 281। ଏବେ ମିଶାଇକି ଦେଖିବା। 7ରେ 1 ମିଶିଲେ 8, 9 8 କେତେ ହେବ? 8 ଦୁଣେ 16, 1 17, 7 ରଖିନେଲା 1, 2 1 3, 3 6, ଠିକ୍ ଅଛି। ଏବେ ପୁଣି 678ରୁ 229 ଫେଡ଼ିବା। 8ରୁ 9 ଯାଇପାରିବନି, ତାହେଲେ 8 କ'ଣ କରିବ? ଆକୁ 1 ଧାର ମାଗିବ। 18 ହେଲା, ୟାକୁ 1 ଦେବାର ଏଠି କେତେ ରହିଲା? 6। 18ରୁ 9 ଗଲେ 9, 6ରୁ 2 ଗଲେ 4, 6ରୁ 2 ଗଲେ 4, 449। ଏବେ ମିଶାଇକି ଦେଖିବା। 9 9 18, 8 ରଖିନେଲା 1, 4 2 6, 1 7, 4 2 6, ଠିକ୍ ଅଛି। ତାହେଲେ ତୁମକୁ ଗଲିଆ ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଲେଖା ହେଇଛି ବା ଖାଲି ଜାଗା ଅଛି, ସେ ପ୍ରଶ୍ନ ତୁମେ କଲାବେଳେ ଏଥିରେ ଆମେ ଯେମିତି କଲୁ ସେଇଭଳିଆ କରିବ। ବର୍ତ୍ତମାନ ଆମେ 2 ନମ୍ବର ଆଲୋଚନା କରିବା। ପିଲେ, 2 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ଚିତ୍ର ଦେଖି କହ। ତାହେଲେ ଚିତ୍ର ଦେଖି ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ। ତାହେଲେ କହିଲା ଦେଖି, ଆମର ପ୍ରଶ୍ନ, ପ୍ରଥମ ପ୍ରଶ୍ନ କ'ଣ ଅଛି? ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ ବା କେତେ କମ୍? ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ କମ୍? ଦେଖିଲ, ଚିତ୍ର ଦେଖ। ରେଡ଼ିଓର ଦାମ କେତେ ଅଛି? 800 ଟଙ୍କା। ପ୍ରେସର କୁକରର ଦାମ କେତେ ଅଛି? 600 ଟଙ୍କା। ତୁମକୁ ପ୍ରଶ୍ନ କ'ଣ ହେଲା? ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ କମ୍? ତାହେଲେ ଆମର ରେଡ଼ିଓର ଦାମ କେତେ ଅଛି? ରେଡ଼ିଓର ଦାମ ଅଛି 800 ଟଙ୍କା, ଠିକ୍ ଅଛି। ପ୍ରେସର କୁକରର ଦାମ କେତେ ଅଛି? 600 ଟଙ୍କା। ତାହେଲେ ଆମେ ଫେଡ଼ିବା, କେତେ କମ୍ ନା ନାହିଁ? ତାହେଲେ ଟଙ୍କାକୁ ଟଙ୍କା ଲେଖିଲ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, 8ରୁ 6 ଗଲେ 2, କେତେ ହେଲା? 200 ଟଙ୍କା। ତାହେଲେ ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? ଆମେ କ'ଣ କହିବା? 200 ଟଙ୍କା କମ୍ ବୋଲି କହିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇଟା କ ନମ୍ବର ଗଲା, ଖ ନମ୍ବର କରିବା। ଆଚ୍ଛା ପିଲେ, କହିଲ, ଇସ୍ତ୍ରୀ ଦେଖ, ଇସ୍ତ୍ରୀ ଦାମ କେତେ ଅଛି? 500 ଟଙ୍କା। ତାହେଲେ ଘଣ୍ଟା ଦାମ କେତେ ଅଛି କହିଲ? 700 ଟଙ୍କା। ନାଇଁ, ଚିତ୍ର ଲେଖା ହେଇଛି ଦେଖ। ତାହେଲେ କେଉଁଟା ଅଧିକ ଅଛି? ଘଣ୍ଟାର ଅଧିକ ଅଛି। ତାହେଲେ ଘଣ୍ଟାର ପ୍ରଥମେ ଆମେ ଲେଖିବା। କେତେ ଅଛି? ଘଣ୍ଟାର ଦାମ ହେଲା 700 ଟଙ୍କା। ଇସ୍ତ୍ରୀ ଦାମ କେତେ ଅଛି ଦେଖ, 500 ଟଙ୍କା। ତାହେଲେ ଆମେ ଫେଡ଼ିବା, ଟଙ୍କାକୁ ଟଙ୍କା ଲେଖିଲ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, 7ରୁ 5 ଗଲେ 2, କେତେ ଟଙ୍କା? 200 ଟଙ୍କା। ତାହେଲେ ତୁମେ ଉତ୍ତର ଲେଖିଲା ବେଳେ କ'ଣ ଲେଖିବ? ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? କେତେ ଅଧିକ? 200 ଟଙ୍କା ଅଧିକ।
ଦେଖ ପିଲେ, ଆମର ଘ ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ପ୍ରେସର କୁକରର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ଆଚ୍ଛା କହିଲ ଦେଖି, ପ୍ରେସର କୁକର କେତେ ଅଛି? କେତେ ଟଙ୍କା? 600 ଟଙ୍କା। ଗ୍ରାଇଣ୍ଡର କେତେ ଟଙ୍କା? 900 ଟଙ୍କା। କାହାର ଅଧିକ କହିଲ? ଗ୍ରାଇଣ୍ଡର ଦାମ ଅଧିକ। ତାହେଲେ ଗ୍ରାଇଣ୍ଡର ଦାମ ଆମେ ପ୍ରଥମେ ଲେଖିବା। ଦେଖ, ଗ୍ରାଇଣ୍ଡରର ଦାମ କେତେ ଟଙ୍କା? ଚିତ୍ର ଦେଖି କୁହ। 900 ଟଙ୍କା। ପ୍ରେସର କୁକର ଦାମ କେତେ ଅଛି? ପ୍ରେସର କୁକର ଦାମ କେତେ ହେଲା? କେତେ ଲେଖା ହେଇଛି? 600 ଟଙ୍କା। ଆମେ ବିୟୋଗ କରିବା, ଟଙ୍କାକୁ ଟଙ୍କା ଲେଖିବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, 9ରୁ 6 ଗଲେ 3। କେତେ ଟଙ୍କା ହେଲା? 300 ଟଙ୍କା। ତାହେଲେ କ'ଣ ହେଲା ପ୍ରଶ୍ନ? ପ୍ରେସର କୁକରର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ତମେ କେତେ ଲେଖିବ? 300 ଟଙ୍କା କମ୍ ବୋଲି କହିବ ବା ଲେଖିବ। ବୁଝିହେଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ତାହେଲେ ଓ ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଓ ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଆଚ୍ଛା କହିଲ ଦେଖି, ଇସ୍ତ୍ରୀ କେତେ ଅଛି? 500 ଟଙ୍କା ନା ନାଇଁ? ତଳେ ଲେଖା ହେଇଛି, ଚିତ୍ର ତଳେ ଦେଖ। ବାକ୍ସ କେତେ ଟଙ୍କା ଅଛି? ବାକ୍ସ ଅଛି 400 ଟଙ୍କା। ତାହେଲେ କାହାର ଦାମ ଅଧିକ କହିଲ? ଇସ୍ତ୍ରୀ ବକ୍ସର ନା ନାଇଁ? ତାହେଲେ ତାକୁ ଆମେ ପ୍ରଥମେ ଲେଖିବା। ଇସ୍ତ୍ରୀର ଦାମ କେତେ ଟଙ୍କା କହିଲ? 500 ଟଙ୍କା। ବାକ୍ସର ଦାମ? ବାକ୍ସର ଦାମ କେତେ ଟଙ୍କା ଅଛି ଦେଖ, 400 ଟଙ୍କା। ତାହେଲେ ଆମେ ବିୟୋଗ କରିବା। ଦେଖ, ଟଙ୍କାକୁ ଟଙ୍କା ଲେଖିଲେ, ପ୍ରଥମ ଶୂନରୁ ଏଇ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, 5ରୁ 4 ଗଲେ 1, କେତେ ହେଲା? 100 ଟଙ୍କା। ତାହେଲେ ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? 100 ଟଙ୍କା କମ୍। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଏମିତିକା ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ପଡ଼ିଲା, ତାହେଲେ ଏଥିରେ ଆମେ ଯେମିତି ଆଲୋଚନା କଲେ, ଯେଉଁ ସଂଖ୍ୟାକୁ ପ୍ରଥମେ ଲେଖିଲେ, କେଉଁ ସଂଖ୍ୟା ଲେଖିଲେ କହିଲ? ବଡ଼ ସଂଖ୍ୟା ନା ନାଇଁ? ବଡ଼ ସଂଖ୍ୟାକୁ ପ୍ରଥମେ ଲେଖି ସାନ ସଂଖ୍ୟାକୁ ତଳେ ଲେଖିବ, ତାପରେ ବିୟୋଗ କରିବ। ଯେତିକି ଆସିଲା ସେ ହେଉଛି ତାହାର ଉତ୍ତର। ଏଇଭଳି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ସବୁଯାକ ଆମେ ଗୋଟିଏ ଭିଡ଼ିଓରେ କରିବା, ତାହେଲେ ବହୁତ ଗୁଡ଼ିଏ ଲମ୍ବା ହେଇଯିବ। ସେଇଥିପାଇଁ ଆମେ ତାକୁ ପାର୍ଟ 2ରେ କରିବା। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।